ବହୁ କଷ୍ଟକରି କ୍ଷମତାକୁ ସିନା ଆସିଲା, ହେଲେ ସୁରୁଖୁରୁରେ ଚାଲିପାରୁନି ରାଜ୍ୟ ବିଜେପି। ନା ସରକାର ଅବାଧରେ ଚାଲିପାରୁଛି, ନା ଦଳର ସଂଗଠନ। ସତେ ଯେମିତି ରାହୁ ଗ୍ରାସିଛି। ହେଲେ ରାହୁ କିଏ ବୋଲି ଗାଁ ଗଣ୍ଡାରେ ପ୍ରଶ୍ନ ହେଲାଣି। କାରଣ ସରକାର ଗଠନକୁ ୧ ବର୍ଷ ବିତିଲାଣି, ବର୍ଷପୂର୍ତ୍ତୀ ଉତ୍ସବ ବି ପାଳିତ ହେଲାଣି, ତଥାପି ଶୂନରୁ ଉଠୁନାହିଁ ଦଳ। ସରକାରୀ କାର୍ଯ୍ୟକ୍ରମ ତ ଠପ୍ ହୋଇପଡ଼ିଛି, ସାଂଗଠନିକ ପ୍ରକ୍ରିୟା ବି ଜମାଟ ବାନ୍ଧି ଯାଇଛି। ନା ସରକାରୀ ଯୋଜନା ପହଞ୍ଚୁଛି ଲୋକଙ୍କ ପାଖରେ, ନା ଦଳୀୟ ନେତାଙ୍କୁ ମିଳୁଛି ଏଣ୍ଟ୍ରି। ଏସବୁ କାହା ପାଇଁ? କାହିଁକି ଲଟକିଛନ୍ତି ସରକାରୀ ମୁଖ୍ୟ ମୋହନ ମାଝୀ ଆଉ ଦଳର ମୁଖ୍ୟ ମନମୋହନ ସାମଲ? ବିଜେପି ଦେଶର ସବୁଠୁ ବଡ଼ ଦଳ। 14 କୋଟିରୁ ଅଧିକ ସକ୍ରିୟ ସଦସ୍ୟ ଏହି ଦଳରେ ରହିଛନ୍ତି। ଓଡ଼ିଶାରେ ବି ସବୁଠୁ ବଡ଼ ଦଳ ଭାବେ ବିଜେପି ରହିଛି। 24 ବର୍ଷ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କୁ ହଟାଇ ଲୋକେ ବିଜେପିକୁ କ୍ଷମତା ଦେଲେ। ଭାବିଥିଲେ ସରକାର ସକ୍ରିୟ ଭାବେ କାମ କରିବେ, ବିକାଶ ପ୍ରକ୍ରିୟା ଚାଲିବ, ଲୁଟ୍ ତରାଜ ବନ୍ଦ ହେବ ଓ ଯେଉଁ ଲୁଟେରାମାନେ ଗିଳିଛନ୍ତି ତାଙ୍କ ତଣ୍ଟିରେ ଆଙ୍ଗୁଳି ପୂରେଇ ବାହାର କରି ଆଣିବେ ବିଜେପି ସରକାର। ଦଳର ନେତାମାନଙ୍କୁ ବିଭିନ୍ନ ନିଗମ ଓ ସରକାରୀ ସଂସ୍ଥାରେ ଥଇଥାନ କରିବେ। ହେଲେ ସବୁ କାଳେ ଲଟକିଛି। ରାଜ୍ୟରେ ବିଜେପି ସିନା ସରକାରରେ ଅଛି, କିନ୍ତୁ ଚାଲିଛି ଦିଲ୍ଲୀରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳେ ଚଳାଉଥିଲେ। ତାଙ୍କ ଇଚ୍ଛା ବିନା ପତ୍ର ହଲୁନଥିଲା। ତାଙ୍କରି ଲୋକ ତୃତୀୟ ମହଲାରେ ରହି କାମ କରୁଥିଲେ। ତାଙ୍କର ଅନୁଗତ ଗୋଲକ ମହାପାତ୍ର କାଳେ ମୁଖ୍ୟ ସଚିବଙ୍କ ପୂର୍ବରୁ ସରକାରୀ ଫାଇଲ ଦେଖୁଥିଲେ। ଏବେ ବି ସେମିତି ଚାଲିଛି। ଏପରିକି ରାଜ୍ୟ ସଭାପତି ମନମୋହନ ସାମଲ ହେବେ ବୋଲି ତୃଣମୂଳ ସ୍ତରରୁ ଦାବି ହେଉଥିଲେ ମଧ୍ୟ ଧର୍ମେନ୍ଦ୍ର କାଳେ ହାତ ମାରି ଅଟକେଇ ଦେଇଛନ୍ତି। କାରଣ ସେ ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଆଖି ଓ କାନ ବୋଲି କୁହାଯାଏ। ସଂଗଠନର ସଭାପତି ଲଟକି ଥିବାରୁ ପ୍ରତିକ୍ରିୟା ବଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କୁ କେହି ମାନୁନାହାନ୍ତି। ସେ କେବଳ କଥା କୁହା କଣ୍ଢେଇ ଭଳି କାମ କରୁଛନ୍ତି। ତାଙ୍କୁ ଇଲମ ଦେବାକୁ ଥିବା ସଂଗଠନ ବି ଦୁର୍ବଳ। ନିର୍ବାଚିତ ସଭାପତି ଆସିପାରୁନାହାନ୍ତି। ସେ ପଦ ଭୟରେ ପାଟି ବି ଖୋଲୁନାହାନ୍ତି। ହଁ, ମୁଖ୍ୟମନ୍ତ୍ରୀଙ୍କ ପଛରେ ସବୁବେଳେ ମନମୋହନ ରହୁଥିଲେ ମଧ୍ୟ କେନ୍ଦ୍ରରୁ ଚାବି ମୋଡ଼ା ହେଉଛି। ଫଳରେ ଲଟକି ଯାଇଛନ୍ତି ମନମୋହନ। କେବଳ ସେତିକିରେ ଦଳର ସ୍ଥିତି ନାହିଁ। ଦଳର ଅନେକ ନେତା ସରକାରୀ ପଦପଦବୀରେ ଥଇଥାନ ହେବାକୁ ଚାହିଁ ରହିଛନ୍ତି। କିଏ କେଉଁ ନିଗମରେ ବସିବେ, ଚୌକି ସଜାଡ଼ିବା ଆରମ୍ଭ କରିଥିଲେ। ହେଲେ ସବୁକୁ କାଳେ ଚାପି ଦେଇଛନ୍ତି ଧର୍ମେନ୍ଦ୍ର। ତାଙ୍କଠାରୁ ଫାଇଲ ଆଗକୁ ଯାଉନାହିଁ। ତେଣୁ ନେତାମାନେ ଆଶା କରି କରି ଥକିଗଲେଣି। ବର୍ଷେ ହେଲା ସରକାର ଆସିଲାଣି, ମାତ୍ର ନିଗମ ଓ ସମବାୟ ସଂସ୍ଥାଗୁଡ଼ିକରେ ଦଳୀୟ ନିଯୁକ୍ତି ହୋଇପାରୁନାହିଁ। ଅନେକ ବିଧାୟକ ବି ଚାହିଁ ରହିଛନ୍ତି। ପଦକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ରାଜ୍ୟ ସଭାପତି ବିନା ସାଂଗଠନିକ ପ୍ରକ୍ରିୟା ଧୀମା ପଡ଼ିଥିବା ବେଳେ ରାଜନୈତିକ ଥଇଥାନ ବିନା ଦଳରେ ମାନ୍ଦାବସ୍ଥା ଆସିଲାଣି। ସରକାର ତ ଝୁଣ୍ଟି ଝୁଣ୍ଟି ଚାଲିଛି। ଏଭଳି ସ୍ଥିତିରେ କର୍ମୀମାନେ କହୁଛନ୍ତି, ଦଳକୁ ରାହୁ ଦଶା ପଡ଼ିଛି। ରାହୁ କବଳରେ ରାଜ୍ୟ ବିଜେପି ଥିବାରୁ ଆଗକୁ ବଢ଼ିପାରୁନାହିଁ। ହେଲେ ରାହୁ କିଏ? କାହିଁକି ରାହୁ ଦଶାରୁ ମୁକୁଳୁନି ରାଜ୍ୟ ବିଜେପି? ଏହାକୁ ନେଇ ଗାଁ ଗଣ୍ଡାରେ ବଢ଼ୁଛି ଅସନ୍ତୋଷ। ଏଭଳି ସ୍ଥିତି ଲାଗି ରହିଲେ ତୃଣମୂଳ ସ୍ତରରେ ଦଳ ଆଣ୍ଠେଇ ପଡ଼ିଥିବ। ଦେଖାଯାଉ ଦଳର ଶୀର୍ଷ ନେତୃତ୍ୱ ଏ ଦିଗରେ ପ୍ରତିକାର କରୁଛନ୍ତି ନା ରାହୁ କବଳରେ ଓଡ଼ିଶା ବିଜେପିକୁ ଛାଡ଼ି ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।